ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୁତି, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଦର୍ଶନ ପାଇଁ କେବଳ ଆସିଥିଲେ ନା ଆଉ କିଛି କାର୍ଯ୍ୟ ଥିଲା ପୁରୀରେ?
ମୋର ରିସେଣ୍ଟଲି ଚାକିରି ହେଲା, ତ ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଭଗବାନ ଯାହା ବି ଦେଇଛନ୍ତି ମୋତେ ସବୁ ଦେଇଛନ୍ତି, ଯାହା ମାଗିଛି ସବୁ ଦେଇଛନ୍ତି। ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି।
ଚାକିରି ହେବା ପୂର୍ବରୁ ପ୍ରଭୁଙ୍କୁ କହୁଥିଲେ, କହିଥିଲେ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ତ ସବୁବେଳେ ଜଣେଇଛି ଚାକିରି କଥା, ସବୁବେଳେ କହିଛି। ବାପା ମାଆଙ୍କୁ କି ଯେଉଁ ଖୁସିଟା ଦେବା କଥା ମୁଁ ବହୁତ ଡେରିରେ ଦେଇଥିଲି, ହେଲେ ବହୁତ ଖୁସିରେ ମାନେ ଯାହା ଚାହିଁଥିଲି ସେୟା ମିଳିଛି। ଭଗବାନ ମୋତେ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, ଆଉ ସବୁବେଳେ ଯାହା ମାଗିଛି ଭଗବାନ ମୋତେ ଦେଇଛନ୍ତି।
ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ହିଁ ସେ ଈଶ୍ୱରଙ୍କ ପ୍ରତି କହେ ମୋତେ ଯାହା ଦେଇଛନ୍ତି ପ୍ରଭୁ ଦେଇଛନ୍ତି, ଯେତେ ଦେଇଛନ୍ତି ଅଧିକା ଦେଇଛନ୍ତି, କମ୍ ଥିଲେ ବି କହିବେ ଅଧିକା ଦେଇଛନ୍ତି। ହଉ, ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଚାକିରି ଖଣ୍ଡିଏ ପାଇଛନ୍ତି, ଭାରି ଖୁସି ଅଛନ୍ତି ଜଗନ୍ନାଥଙ୍କ ଦର୍ଶନ କରି। ପୁଣି ଜଗନ୍ନାଥ ମଧ୍ୟ ସଂକେତ ଆପଣଙ୍କୁ ପ୍ରଦାନ କରିଛନ୍ତି, ପତିତପାବନ ପତାକାଟିଏ ଗଳାରେ ରଖିଛନ୍ତି, ଆଶୀର୍ବାଦ କରିଛନ୍ତି। ଏ ପତାକା ହିଁ ଆଶୀର୍ବାଦ ନାଇଁ? ଆଶୀର୍ବାଦ ନେଇକି ଗଲେ କର୍ମକ୍ଷେତ୍ରକୁ ଯିବେ, କିନ୍ତୁ ଅନୁଭୂତିଟିଏ କୁହନ୍ତୁ।
ମୁଁ ରିସେଣ୍ଟଲି ଗୋଟେ କମ୍ପିଟିସନ୍ ଥିଲା, ଦେହରାଦୁନ ଯାଇଥିଲି। ମୁଁ ଟପ୍ 12 ଭିତରେ ଆମେମାନେ ସିଲେକ୍ଟ ହେଇଥିଲୁ। କେବେ ଭାବିନଥିଲୁ ଏତେ ବଡ଼ ପ୍ଲାଟଫର୍ମକୁ ଯିବୁ ବୋଲି। ଯେବେ ଇନିସିଆଲି 20 ଜଣଙ୍କ ଭିତରେ ସିଲେକ୍ସନ୍ ହେବାକୁ ଆସିଲା, ଆମେ ସିଲେକ୍ଟ ହେଲୁ, କିନ୍ତୁ ସେଇଠି ଯାଇକି ଦେଖିଲା ପରେ ସେଇଠି ଆମେ ମାତ୍ର 12 ଜଣ ସିଲେକ୍ଟ ହେଇଛୁ। ସେଇଠି ଆମେ ଯାଇକି ଆମର ଦେଇ ଦେଇ ଆସିଲୁ। କେବେ ଭାବିନଥିଲୁ ଜିତିବୁ କି ଜିତିବୁନୁ, କିନ୍ତୁ ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦ କହିପାରିବି ସବୁବେଳେ ଆମ ଉପରେ ଅଛି, ଆଉ ଭଗବାନଙ୍କ ଦୟାରୁ ଆମେ ସେକେଣ୍ଡ ପ୍ରାଇଜ୍ ସେଠି ଜିତିକି ଆସିଥିଲୁ। ତ ଭଗବାନଙ୍କୁ ଯାହା ପାଇଛି, ମାନେ ଭଗବାନଙ୍କୁ ଡାକିଲି, ଭଗବାନ ଏତେ ଆଗକୁ ଆଣିଲ ମୋତେ, ଏବେ ଯଦି ଜିତେଇକି ନ ଦେବ ତାହେଲେ ଆଶା ନିରାଶାର ହେଇକି ରହିଯିବ। ଭଗବାନ କିନ୍ତୁ ଖାଲି ଏତିକି କହିଲି, ଭଗବାନ ତମ ଇଚ୍ଛା, ମୁଁ ଯଦି ସତରେ ସେତିକି କ୍ୟାପେବଲ୍ ଥିବି ତାହେଲେ ମୋତେ ଜିତେଇ ଦେବ। ଆଉ ସତକୁ ସତ ଭଗବାନ ମୋତେ ସେକେଣ୍ଡ ପ୍ରାଇଜ୍ ଦେଇଦେଲେ।
ହାରିବା ଜିତିବା ଭୟ ଥିଲା ମନ ଭିତରେ, କିନ୍ତୁ ସବୁ ପ୍ରଭୁଙ୍କୁ କହିଲେ, ପ୍ରଭୁ ଜିତେଇଛନ୍ତି। କିନ୍ତୁ ପ୍ରତିଯୋଗିତାକୁ ଯାଇଥିଲେ, ସେ କ'ଣ ପ୍ରତିଯୋଗିତା ସେଇଠି ଲୁଚେଇ ଦେଲେ କାହିଁକି?
ଗୋଟେ ବାୟୋ ସେନ୍ସର ତିଆରି କରୁଥିଲୁ, ଯେଉଁଥିରେ ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ କେଉଁ ପ୍ରକାର ବିଷ କାମୁଡ଼ିଛି। ସେଥିପାଇଁ ଡକ୍ଟର ଯେଉଁଟାକି 20 ମିନିଟ୍ ଲାଗୁଛି ଟେଷ୍ଟ, ସେଟାକୁ ଏବେ ତା'ର ଲ୍ୟାବ୍ ସ୍କେଲ୍ ଆମେ କରୁଛୁ, 5 ମିନିଟ୍ରେ ସେଇ ପରୀକ୍ଷା ଜଣାପଡ଼ିଯିବ। ତ ସେଇ ବିଷୟରେ ସେନ୍ସରଟା ସେଟା ଆମେ ତିଆରି କରୁଛୁ, ବଟ୍ ଜଣାପଡ଼ିଯିବ ଆଉ ସେମିତିଆ ଟାଇପ୍ର ଗୋଟେ।
କିନ୍ତୁ ଗୋଟେ ଭଲ ପଦକ୍ଷେପ ଆପଣ ନେଇଛନ୍ତି। ଏଡ଼େ ବଡ଼ ପଦକ୍ଷେପକୁ ଆପଣ ଲୁଚେଇକି ରଖୁଛନ୍ତି। ଆମେ ଗୋଟେ ପ୍ରତିଯୋଗିତାକୁ ଯାଇଥିଲୁ, ମୁଁ ଭାବିଲି କୌଣସି କମ୍ପିଟିସନ୍, ବିଭିନ୍ନ ପ୍ରକାର ନୃତ୍ୟ ହେଉଛି, ଡିବେଟ୍ ହେଉଛି, ମୁଁ ଭାବିଲି ଇଏ ତ ବଡ଼ ପଦକ୍ଷେପଟା ଆପଣ ନିଜେ ତିଆରି କରୁଛନ୍ତି।
ନାଇଁ, ମୋ ପ୍ରଫେସର ମାନେ ଅଛନ୍ତି, ଆମେ ତିଆରି କରିବୁ ଆଉ ବହୁତ କିଛି ଅଛି। କିନ୍ତୁ କନସେପ୍ଟ ଥିଲା ଯେ ଏହା ସାପ କାମୁଡ଼ିଲେ ଯେଉଁଟା 20 ମିନିଟ୍ରେ ଜଣାପଡ଼ୁଛି, ଆମେ ଏମିତି କିଛି ଡିଭାଇସ୍ ଦେବାକୁ ଚାହୁଁଛୁ ଯେଉଁଟାକି 5 ମିନିଟ୍ରେ ଜଣାପଡ଼ିଯିବ କେଉଁ ପ୍ରକାର ସାପ କାମୁଡ଼ିଛି।
ଯାହା ହଉ, ଏଥିରେ ବିଜୟ ଲାଭ କରିଛନ୍ତି ପ୍ରଭୁଙ୍କ ଆଶୀର୍ବାଦ।
ଆଜ୍ଞା, ନିହାତି ନିହାତି।
ସେଇଥିପାଇଁ ଆସିଥିଲେ ପ୍ରଭୁଙ୍କୁ ଜଣେଇବାକୁ।
ଆଜ୍ଞା, ନିହାତି ନିହାତି।
ଯିଏ ମାନେ ଜନତାଙ୍କର ସେବା କରିବା ବା ଜନମଙ୍ଗଳ କାର୍ଯ୍ୟଟିଏ ଆପଣ କରିଛନ୍ତି, ପ୍ରଭୁ ଆଶୀର୍ବାଦ କରିବେ, କୃପା କରିବେ, ସେଇଥିପାଇଁ ପତାକା ଖଣ୍ଡିଏ ଆପଣଙ୍କୁ ପ୍ରାପ୍ତି ହେଇଯାଇଛି। ଏଠୁ ଯାହା ମିଳିବ, ଏ ପତାକା ସମ୍ପର୍କରେ ଜାଣିଛନ୍ତି? ଏ ପତାକାର ମହିମା ମାହାତ୍ମ୍ୟ?
ପତାକା ତ ଏତେ ତ ବିଶେଷ ଜାଣିନି, କିନ୍ତୁ ଯେତିକି ଜାଣିଛି ଯେ ଭଗବାନଙ୍କୁ ମାନେ ଏଇଟା ଲଗାଯାଏ ତାକି ସାରା ଜଗତର କଲ୍ୟାଣ ହେଇପାରିବ ଆଉ ସମସ୍ତଙ୍କୁ ଆଶୀର୍ବାଦ ମିଳିପାରିବ। ଏତିକି ବିଷୟରେ ଜାଣିଛି, କିନ୍ତୁ ଏତେଟା ଜାଣିନି ଏ ବିଷୟରେ।
ସେଇ ପତାକା ହିଁ ପତିତପାବନ ପତାକା, ଯିଏ ସାରା ସଂସାରକୁ ସୁରକ୍ଷା ଦିଅନ୍ତି। ତେଣୁ ଆପଣ ଯେଉଁ ବିଷ କାମୁଡ଼ା କଥା କହିଲେ, ଗୋଟେ ପ୍ରତିଯୋଗିତାକୁ ଯାଇଥିଲେ, ଜିତିଛନ୍ତି, ସେ ବିଷ କାମୁଡ଼ା କେତେ କେଉଁ ସାପ କାମୁଡ଼ିଛି ଅତି ଖୁବ୍ କମ୍ ସମୟରେ ଜାଣିହେବ। ଇଏ ବି ଗୋଟେ ସେବାର କାର୍ଯ୍ୟ କରିଛନ୍ତି, ତେଣୁ ମହାପ୍ରଭୁ କୃପା କରିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତୁ।
ଆଜ୍ଞା, ସବୁଦିନ ଆମ ଘରେ 6:30ରୁ 7ଟା ମୋ ମାମା ଲଗେଇଥାନ୍ତି, ଆଉ ସମସ୍ତେ ଆମେ ଉଠିକି ଦେଖୁ। ମୁଁ ଉଠି ଶୋଇଥିଲେ ବି ଉଠିକି ସେଇ ଟାଇମ୍ରେ ଦେଖିବି, ଜଗାଙ୍କୁ ଦର୍ଶନ କରିବି। ସବୁଦିନ ମୋର ସକାଳ ଆଉ ସନ୍ଧ୍ୟା ସବୁଦିନ ମୋର ଜଗା ଦର୍ଶନ ଟିଭିରେ କରିକି ଯାଏ। ସବୁଦିନ ଆସିପାରେନି, ହେଲେ କରେ ଟିଭିରେ ନିଶ୍ଚିତ।
6:30ରୁ 7ଟା ଅଧଘଣ୍ଟା ଭିତରେ କ'ଣ ଦେଖନ୍ତି?
ମାମା ଲଗାନ୍ତି ଯେତେ ସମୟ ହେଲା, ମାନେ ଯେତେବେଳେ ଆଳତି ହୁଏ ସେତେବେଳେ ଟାଇମ୍ରେ ମୁଁ ଦେଖେ, ବାକି ଟାଇମ୍ ମାମା ଲଗେଇଥାନ୍ତି। ମୁଁ ମୋର ବ୍ୟସ୍ତବହୁଳ ଜୀବନରେ ଏତେ ସମୟ ଦେଖିପାରେନି, କିନ୍ତୁ ଆଳତିଟା ସବୁଦିନ ଦେଖେ।
କର୍ମଟାକୁ ପ୍ରାଧାନ୍ୟ ଦେଇଛନ୍ତି, ଅନ୍ତର ଭିତରେ ଧର୍ମକୁ ରଖିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଆପଣ ତ ମାର୍ଗଶିର ମାସର ଇଏ ଚାଲିଛି ପର୍ବ, ଲକ୍ଷ୍ମୀଙ୍କର ପୂଜା, ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।